କିଏ ଏହି ଜୁଲାନି ଯାହାକୁ ଡରିଲେ ଅସଦ? 1982ରେ ସାଉଦି ଆରବରେ ଜନ୍ମ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜୁଲାନି ନିଜର ପ୍ରଥମ 7 ବର୍ଷ ରିୟାଦରେ କାଟିଥିଲେ। ପାଠପଢ଼ାରେ ଭଲ ଥିଲେ ଏବଂ ସ୍ମାର୍ଟ ବୟ ଭାବରେ ତାଙ୍କର ସାଥୀମାନଙ୍କ ମଧ୍ୟରେ ମଧ୍ୟ ସେ ପରିଚିତ ଥିଲେ। 1989ରେ ଜୁଲାନି ସିରିଆକୁ ଆସିଥିଲେ ଏବଂ ତାଙ୍କ ପରିବାର ଦାମାସ୍କସରେ ମଧ୍ୟ ରହିଥିଲେ ବୋଲି ଯାହା କୁହାଯାଉଛି। ଜୁଲାନି 2003ରେ ଅଲକାଏଦାରେ ସାମିଲ ହୋଇଥିଲେ। ରଣନୀତି ବୁଝାମଣାରେ ଜୁଲାନି ମାଷ୍ଟର ଥିଲେ। ଜୁଲାନି ଇରାକରେ ରହି ଅଲକାଏଦା ପାଇଁ କାମ କରିଆସୁଥିଲେ। ଅଲକାଏଦା ପାଇଁ କାମ କରିବା ବେଳେ ଜୁଲାନି HTS ଗଠନ କରିଥିଲେ। ସେତେବେଳେ ଏହାର ନାଁ ଜବହତ ଅଲ ନୁସ୍ରା ରହିଥିଲା। 2011ରେ ଏହା ଅଲକାଏଦାର ବା ଅଲକାଏଦାରେ ଥିବା ସମୟରେ ଜୁଲାନି ISIS ମୁଖ୍ୟଙ୍କ ସହିତ ମଧ୍ୟ କାମ କରିଥିଲେ। ଏ ପୁରା ବିଦ୍ରୋହର ଯେଉଁ ସଂଗଠନ ବା ଯାହାକୁ ମୁଖ୍ୟ ବୋଲି କୁହାଯାଉଛି, ଅସଦଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିବା ପଛରେ ରହିଛନ୍ତି ଅବୁ ମହମ୍ମଦ ଅଲ ଜୁଲାନି ଏବଂ ସିଏ ଆଗକୁ ନେତୃତ୍ୱ ନେଇପାରନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ବିଦ୍ରୋହୀ ଗୋଷ୍ଠୀ ସପ୍ତାହ ତଳେ ଆରମ୍ଭ କରିଥିବା ଅଭିଯାନ ଶେଷରେ ସଫଳ ହୋଇଛି। ଯେଉଁ ବିଦ୍ରୋହ କରାଯାଉଥିଲା ଅସଦଙ୍କର ଏକଛତ୍ରବାଦ ଶାସନ ବିରୋଧରେ, ତାହା ବର୍ତ୍ତମାନ ସମୟରେ ଅନ୍ତ ଘଟିଛି ଏବଂ ଏ ବିଦ୍ରୋହୀଙ୍କୁ ବଡ଼ ସଫଳତା ବୋଲି କୁହାଯାଉଛି। 2018ରେ ଆମେରିକା HTSକୁ ଆତଙ୍କବାଦୀ ସଂଗଠନ ମଧ୍ୟ ଘୋଷଣା କରିଥିଲା। ସିରିଆ ସଶସ୍ତ୍ର ବାହିନୀ ହାୟତ ତାହରିର ଅଲ ସାହମ ବା HTSର ମୁଖ୍ୟ ହେଉଛି ଜୁଲାନି। ଜୁଲାନିଙ୍କ ଉପରେ 10 ମିଲିୟନ ଡଲାରର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା ଆମେରିକା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବିଦ୍ରୋହୀଙ୍କ କବ୍ଜାକୁ ସିରିଆ ଆସି ସାରିଛି, ତେବେ ଜୁଲାନି ନେତୃତ୍ୱ ନେବେ କି, ତାକୁ ନେଇକି ମଧ୍ୟ ତର୍କ ବିତର୍କ ଆରମ୍ଭ ହୋଇଗଲା।